Friends, good morning, welcome back to our channel, ଯାହାର ନାମ ହେଉଛି ସରଜିତ ସୁମନ ଲଭ୍ ଷ୍ଟାଟସ୍। ତ ଆଜି ସଣ୍ଡେ ଆଉ ପାଖାପାଖି ଏବେ ସକାଳ 7ଟା ବାଜିଲାଣି, ମୁଁ ଉଠି ପଡ଼ିଛି। ପ୍ରତ୍ୟେକ ଦିନ ଆଉ ଟିକେ ଆଗରୁ ଉଠିବା ପାଇଁ ପଡ଼େ, କାହିଁକିନା ସବୁ କାମ ସାରିକି ପୁଣି ମୋତେ କାମରେ ଯିବା ପାଇଁ ପଡ଼େ। ତ ଆଜି ଯେହେତୁ ସଣ୍ଡେ, ଆଉ ଟିକେ ଲେଟ୍ କରିକି ମୁଁ ଉଠିଛି। ଆଉ ତ ଥଣ୍ଡା ବି ପ୍ରବଳ ଲାଗୁଛି। ତଥାପି ଆଜି ଭାବିଛି ଯେ ଆପଣମାନଙ୍କ ସହିତ ପୁରା ଦିନ ମୁଁ କ'ଣ କରୁଛି କ'ଣ ନାହିଁ, ପୁରା ମୋର ଦିନ, ପୁରା ଡେଲି ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏବେ ଉଠି ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଆଜି ପୁରା ଦିନ ଆପଣମାନଙ୍କ ସହିତ ରହିବି, ଆପଣମାନେ ମୋ ସହିତ ରୁହନ୍ତୁ। ମୁଁ ଏବେଠୁ କ'ଣ କ'ଣ କାମ କରୁଛି କ'ଣ ନାହିଁ, ଆଜି ସଣ୍ଡେଟା ମୁଁ କେମିତି ବିତଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଫାଇନାଲି ମୁଁ ଏବେ ମୋ କାମ ସାରିଦେଇଛି, ମାନେ ବ୍ରସ୍ ଫ୍ରସ୍ ମୁଁ କରିସାରିଛି ମୁଁ ଏବେ। ତ ଚାଲନ୍ତୁ, ଏବେ ମୁଁ ମୋ ହଜବେଣ୍ଡକୁ ଉଠେଇବି, କାହିଁକିନା ସିଏ ନ ଉଠିଲେ, ମୋବାଇଲଟା ନ ଧରିଲେ ମୁଁ କାମ କରିପାରିବିନି। ତ ତାଙ୍କୁ ଏବେ ଉଠେଇବି ଆଉ ତାଙ୍କର କିଛି କାମ ଅଛି, ତାଙ୍କର ବି ଟିକେ ସେବା କରିବା ପାଇଁ ପଡ଼ିବ, ସ୍ୱାମୀ ସେବା ନ କଲେ ହେବନି। ତ ଚାଲନ୍ତୁ, ତାଙ୍କୁ ଉଠେଇବି। ଆଉ ଝିଅକୁ ଏବେ ଉଠେଇବିନି, କାହିଁକିନା ସିଏ ଉଠି ପଡ଼ିଲା ମାନେ ଆଉ ମୋତେ କିଛି କାମ କରିବା ପାଇଁ ଦେବନି। ଆଉ ଜାଣିଛନ୍ତି ତ, ପିଲାମାନେ ଉଠିଲା ମାନେ ଆଗେ ତାଙ୍କୁ ମା ନିହାତି ପାଖରେ ଦରକାର। ତ ମୋ ଝିଅ ତ ଉଠି ପଡ଼ିଲା ମାନେ ହିଁ ଆଗେ ମା କେଉଁଠି ଅଛି, ନହେଲେ ଯଦି କିଛି ବି ଅନ୍ୟ କାମରେ ବ୍ୟସ୍ତ ଥିବ, ନିହାତି ତା ପାଖକୁ ଯିବା ପାଇଁ ପଡ଼ିବ, ନହେଲେ ସେ କାନ୍ଦିକି ବ୍ୟସ୍ତ ପୁରା। ତ ଏବେ ତାକୁ ଉଠେଇବିନି, କେବଳ ତା ବାପାକୁ ଉଠେଇବି। ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ବାପୁଜୀ କେମିତି ଶୋଇଛନ୍ତି ଏଯାଏଁ। ତ ମୋ ଝିଅ ସବୁବେଳେ ଶୋଇଲା ବେଳେ ମୋ ପାଖରେ ହିଁ ଶୋଇଥାଏ, କିନ୍ତୁ କେତେବେଳେ ସେ ତା ବାପା ପାଖକୁ ପଳେଇଯାଏ ମୁଁ ଜାଣି ହିଁ ପାରେନି। କିନ୍ତୁ ଯାହା ବି ହେଲା ସେ ତା ବାପା ପାଖରେ ହିଁ ଶୋଇବ। ଶୁଣୁଛ? ଉଠ ଟିକେ, ଚାଲ ଟିକେ ଧରିବ ମୋବାଇଲ ଧରିନେ, ମୁଁ ଟିକେ ଭିଡ଼ିଓ କରିବି। ଚାଲ ଉଠ।
Good morning.
Very good morning. ଉଠି ପଡ଼।
ରାତି ସାରା ଜମା ଘୁଡୁ ନାହିଁ।
ମୁଁ ବି
ଦଉଥିବି, ଘୋଡ଼େଇ ଦଉଥିବି, ପୁଣି ଖୋଲି ଦଉଥିବ, ପୁଣି ତାପରେ ଖୋଲିବି।
ତୁମେ ବାପ ଝିଅ ଦି ଜଣ ଯାକ କେତେବେଳେ ଗୁଡ଼ନି, ତୁମେ ତା କଥା କୁହ।
ଥଣ୍ଡା। ଥଣ୍ଡା।
ମୁଁ ତୁମ କଥା କହୁଛି। ରାତି ସାରାଟା ମୁଁ ଦି ଜଣଙ୍କୁ ଘୋଡ଼ଉଥିମି, ସିଏ ଝିଅ କାଢ଼ି ଦଉଥିବ ଗୁଡ଼ ଏପଟକୁ, ବାପ ସିଆଡ଼ୁ କାଢ଼ି ଦେଇଥିବ, କେବଳ ମୁଁ ହିଁ ଘୋଡ଼ିକି ଥାଏ।
ହାତ ପୁରା ଥଣ୍ଡା।
ଦି ଜଣ ଯାକଙ୍କୁ ଭାରି ଗରମ, କେତେବେଳେ ସେମାନେ ଘୋଡ଼ନ୍ତିନି। କିଏ ଜାଣେ ତାଙ୍କର କେତେ ଘିଅ ଖାଇଛନ୍ତି ସବୁ। ଚାଲ, ଫାଇନାଲି ଉଠ, ଉଠିଲା ଆମେ ଟିକେ କାମ କରିବା। ସେ ଶୋଇଥାଉ। ସେ ଏବେ ବ୍ରସ୍ କରୁଛନ୍ତି। ହଁ, ସବୁ ଦେଖେଇବି ଆଜି ମୁଁ। ତ ସେ ବ୍ରସ୍ କରୁ କରୁ ମୁଁ ସବୁ ଝରକା ଗୁଡ଼ା ଟିକେ ଖୋଲିଦିଏ। ଏବେ ବହୁତ ଖରା ବି ଉଠିଲାଣି। ଚାଲନ୍ତୁ, ସବୁ ଘର କବାଟ ଗୁଡ଼ା ଖୋଲିଦେବା, ଝରକା ଗୁଡ଼ାକୁ। ଝରକା ଗୁଡ଼ା ଖୋଲି ନ ଖୋଲିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି। ତଥାପି ସେ ଗାଳି ଦେଉଥାନ୍ତି ସବୁବେଳେ, ଖାଲି ଝରକା ଗୁଡ଼ା ଖୋଲି ଦେଉଛ, ମଶା ପଶିବ। ମୁଁ ମଶା ନ ପଶୁ, ଯାହା ବି ବସ୍ତୁ ଟିକେ ବାହାର ଖୋଲା ପବନ ଟିକେ ଘର ଭିତରକୁ ନ ପଶିଲେ ମୋତେ ତ ଭଲ ଲାଗେନି। ଚାଲନ୍ତୁ, ସରିଲା ଦାନ୍ତ ଘଷା? ଶୀଘ୍ର ଶୀଘ୍ର କର। ଏଇଟା ହେଉଛି ଚିଆ ସିଡ୍। ସେ ପ୍ରତ୍ୟେକ ଦିନ ସକାଳେ ଆକୁ ଖାଆନ୍ତି। ଆଉ ମୁଁ ଜାଣିନି ଆକୁ ଆପଣମାନେ କ'ଣ କୁହନ୍ତି। ତ ଚାଲନ୍ତୁ, ଆକୁ ମୁଁ ଗୋଳେଇ ଦେଉଛି ଆଉ ସେ ତାଙ୍କୁ ୟାକୁ ଟିକେ ଖାଇକି ତାଙ୍କ ଦିନର ଆରମ୍ଭ କରିବେ। ତୁମର ସରିଲା ବ୍ରସ୍ କରିବା? ନିଅ। ନିଅ, ପିଅ। ଦେଖନ୍ତୁ, ମୋ ଝିଅ କାଲି ରାତିର ଖେଳନା ସବୁ କେମିତି ପକେଇଛି ଏଠି, ତାକୁ ସବୁ ଉଠା ହବ।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆମର ପୁରୀରେ ହେଉଛନ୍ତି ରାଜା ଝାଡ଼ୁ ମାରନ୍ତି, ଆମ ଘର ରାଣୀ ମାରୁଛନ୍ତି। ସବୁ ତାଙ୍କ ହତିଆର ଫତିଆର ଧରିକି ଚାଲିଲେ ଝାଡ଼ୁ ମାରିବା ପାଇଁ।
ବର୍ତ୍ତମାନ ଝାଡ଼ୁ ମାରି ଆମର ଷ୍ଟାର୍ଟ ହେଇଯାଇଛି।
ଇଏ ହେଉଛନ୍ତି ଆମ ବାଲେଶ୍ୱରର ମାନେ ରାଣୀ। ଆଉ କଲେଜ ଯେତେବେଳେ ପାଠ ପଢ଼ୁଥିଲେ ସମସ୍ତ ସ୍କୁଲ ନା ନା, ଫାଷ୍ଟ ମୁଁ କଲେଜ କଥା ବି କହୁଛି। କଲେଜ ଯେତେବେଳେ ସେ ମ୍ୟାଡ଼ାମ୍ ପାଠ ପଢ଼ୁଥିଲେ, ସମସ୍ତଙ୍କ ପ୍ରାଇଜ୍ କିଛି ପାର୍ଟିସିପେଟ୍ କଲେ, ମାନେ ଏମିତିଆ ଖେଳ ଫେଳରେ ପାର୍ଟିସିପେଟ୍ କଲେ ମିଳେ। ମ୍ୟାଡ଼ାମ୍ ଖାଲି ଝାଡ଼ୁ ମାରି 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 ମାରିକି ହେଉଛି ପାଉଛନ୍ତି, ଗୋଟେ କପ୍ ପାଇଛନ୍ତି।
ଭଲ ଝାଡ଼ୁ ମାରନ୍ତି, ସଫା କରିଦିଅନ୍ତି। ଏ ଏରିଆ ପୁରା ସଫା। ଖାଲି ଭୁଲ ବଶତଃ ଗାଡ଼ି ଦିଟା ଅଛି, ନହେଲେ ଗାଡ଼ି ଦିଟାକୁ ବି ଟେକିକି ଫିଙ୍ଗି ଦିଅନ୍ତେ।
ଆକ୍ଚୁଆଲି ଆମର ଯେଉଁ ଝୁଣ୍ଟି ପଡ଼ିଥିଲା ଗୁରୁବାର ପାଖରୁ ଆମର ହେଉଛି ଟାଇମ୍ ହେଉନାହିଁ, ତ ରବିବାର ଦିନ ଆଜି ହିଁ ସବୁ ସଫା କରିଦେବା ତାଙ୍କୁ।
ଆଚ୍ଛା, ଝାଡୁ ମାରି ଘର ଦ୍ୱାର ପରିଷ୍କାର ରହିଲେ ଭଲ ନା ଭଲ ନୁହେଁ?
ହୁଁ, ଭଲ।
ସବୁବେଳେ ମତେ ଗାଳି ଦଉଥିବେ, ସବୁବେଳେ ଝାଡୁ ମାରୁଛୁ, ଝାଡୁ ମାରୁଛୁ।
ନା ନା, ଝାଡ଼ୁ, ଆରେ ତାଙ୍କ ଦେହ ହିଁ ଖରାପ ଅଛି, ତାଙ୍କୁ ଶ୍ୱାସ ଅଛି, ଆଉ ଧୂଳି ଗୁଡ଼ା ଏତେ ଯେ ସେ ସଫା କରନ୍ତି, ଧୂଳି ଗୁଡ଼ା ତାଙ୍କ ନାକକୁ ପଶିବ, ଦେହ ଖରାପ ହବ। ସବୁ ମୁଇଁ ତ ହଉଛି କରିବି ନା।
ଘର କାମଟା ମତେ ହିଁ ତ କରିବା ପାଇଁ ପଡିବ, ଆଉ ଗୋଟେ ଲୋକ ରଖିଦେ, କାମ କରିବ ତାହେଲେ ସେ।
ତମେ ଘରେ ରୁହ ଆଗେ।
ମେନ୍ ହେଉଛି ଘରେ ହେଉଛି ଆମେ 2 ଜଣ ଲୋକ, କିନ୍ତୁ ଯେହେତୁ ଭଡ଼ାରେ ଅଛନ୍ତି ତ ସେମାନେ ବି କାମ କରନ୍ତି, କରନ୍ତି କରନ୍ତି, ତ ସେଥିପାଇଁ ଯାହା ବେଶୀ ଧୂଳି ଫୁଳି ହେଉଛି, ନହେଲେ ଏମିତି ସେମିତି ଆମେ 2 ଜଣ ରହିଲେ ତ ଏତେ ଧୂଳି ହୁଅନ୍ତାନି।
ପାଣି ଟିକେ ଛିଞ୍ଚିବି, କାହିଁକି ନା ଆପଣମାନେ କହିବେ ଏଟା କ'ଣ ଗୋବର ପାଣି? ନା, ଏଟା ଗୋବର ପାଣି ନୁହେଁ। ସବୁଦିନ ଗୋବର ପାଣି ଛିଞ୍ଚିବାଟା ବି ମୋ ପାଖେ ସମ୍ଭବ ହୁଏନି, କାହିଁକି ମୁଁ ଛିଞ୍ଚେ ବି ନାହିଁ। ଗୋବର ତ ମିଳେନି ଏମିତି ସାଧାରଣତଃ ଏଠି। ଆଉ ଗୁରୁବାର ଦିନ ସେ ବହୁତ କଷ୍ଟରେ ଖୋଜି ଖୋଜାଇକି ଆଣନ୍ତି।
ରାସ୍ତାରୁ ଯାଇକି ଉଠେଇକି ନେଇକି ଆସେ।
ନେଇକି ଆସନ୍ତି। ଯାହା ଯେହେତୁ ଗୋଟେ ନୀତି ଅଛି ଗୋବର ଆଣିକି ଲିପିବା ପାଇଁ, ଏଟା ସିମ୍ପଲ ପାଣି। ମୁଁ ଗୋଟେ ଦିନ ହେଉଛି ଆପଣମାନଙ୍କୁ ଦେଖେଇବା ପାଇଁ ହେଉଛି ଯେଉଁ ଗୋବର ପାଣି ଛିଞ୍ଚୁଛି ବୋଲି କହିବିନି, ଏଟା ସିମ୍ପଲ ପାଣି।
ହଁ, ଏଇଟା ଧୋ। ନା, ଝାଡ଼ୁ ମାରିଦିଅ। ହଁ, ଘଷ ହାତ।
ଏଟା ତ ଏଇ ଗୁରୁବାର ଦିନ କରିଥିଲି, କିନ୍ତୁ ଆକୁ କରିବା ପାଇଁ ଆଉ ସମୟ ମିଳେନି, କାହିଁକି ନା ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିକି ମୋତେ ପୁଣି ଯିବାକୁ ପଡ଼େ।
ଆକ୍ଚୁଆଲି ଟାଇମ୍ ହୁଏନି।
ରବିବାର ଦିନ ହିଁ ମୋତେ ସବୁ କାମ କରିବା ପାଇଁ ପଡ଼େ।
ମ୍ୟାଡ଼ାମଙ୍କର ଫାଇନାଲି ତଳ କାମ ସବୁ ସରିଯାଇଛି। ବର୍ତ୍ତମାନ ଉପରକୁ ଆସିଛନ୍ତି, ଗୁଗଲିର ଖେଳନା ସବୁ ଉଠଉଛନ୍ତି।
ହଁ, ବିଛଣା ଛାଟି।
କାମ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି।
କର।
ଯେ ପ୍ରାୟତଃ ଆପଣମାନେ ସମସ୍ତେ ଭାବୁଥିବେ ଯେ କ'ଣ ଆପଣଙ୍କ ସ୍ୱାମୀ ସବୁବେଳେ ଆପଣଙ୍କ ପାଖେ ପାଖେ ଥାଆନ୍ତି। ଆଚ୍ଛା, ଏଟାରେ ମୋତେ କାହିଁ କିଛି ଖରାପ ବୋଲି କିଛି ଜିନିଷ ଲାଗୁନାହିଁ, କାହିଁକି ନା ଟିକେ କଥା ହେଇଯା, ବସ ଟିକେ କଥା ହେଇଯିବା। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆପଣଙ୍କ ହଜବେଣ୍ଡ କ'ଣ ସବୁବେଳେ ଆପଣଙ୍କ ପାଖେ ପାଖେ ରୁହନ୍ତି ନା? ପାଖେ ପାଖେ ତ ରହିବେ ନିହାତି, ଯେହେତୁ ହାତ ଧରିକି ସେ ମୋତେ ଆଣିଛନ୍ତି। ତ ଯିଏ ଯାହା କହିଲେ ବି ସେ ସବୁବେଳେ ମୋ ପାଖେ ପାଖେ ହିଁ ରହିବେ। ତ ମୋତେ କାହିଁ ଲାଗୁନି ଯେ ସିଏ ମୋ ସହିତ କିଛି କାମରେ ହେଲ୍ପ କଲେ ବା ଇଏ କଲେ ଯେ କିଛି ଭୁଲ କରୁଛନ୍ତି ବୋଲି, କାହିଁକି ନା ତାଙ୍କ କାମରେ ମୁଁ ବି ହେଲ୍ପ କରେ, ସେ ବି ମୋ କାମରେ
ବହୁତ ହେଲ୍ପ କରନ୍ତି ମୋତେ।
କହିବେ ତାଙ୍କ କାମରେ ସେ ଯେଉଁ ମାଲ ଫାଲ ନେଇକି ଯା, ତାଙ୍କୁ ଯେଉଁ ଦିଅନ୍ତି ଲୋକଙ୍କୁ, ତାଙ୍କର ତ ଟିକେ ବିଲ୍ ଫିଲ୍ କାଟିବାର ଥାଏ, କରିବାର ଥାଏ, ତାଙ୍କ ଲେଜର ଫେଜର ଲେଖିବାର ଥାଏ। ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେଇଟା ସେ ନିହାତି ତାଙ୍କ ପାଖରେ ଛିଡ଼ା ହୁଏ ସବୁବେଳେ, କାହିଁକି ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଛିଡ଼ା ନହେଲେ କେବେ ଆମେ, ମୁଁ ତ ଭାବେ ଯେ ସିଏ କେବେ ବି ଆଗକୁ ଯାଇପାରିବେନି କି ମୁଁ ତାଙ୍କ ବିନା ତ ଗୋଟେ ପାଦ ବି ଆଗକୁ ବଢ଼େଇ ପାରିବିନି।
ମୁଁ ତା ବିନା ଟୋଟାଲି ଆଗକୁ ହିଁ ଯାଇପାରିବିନି।
କାହିଁକିନା ବାହାଘର ଆଗରୁ ଯାହା ବି ମୁଁ କିଛି ଟିକେ ନିଜେ ନିଜେ ସେଲ୍ଫ ଡିଫେନ୍ସ ଥିଲି ବା ନିଜେ କାମ କରିପାରୁଥିଲି, ଏବେ ତାଙ୍କର ମାନେ ଗୋଟେ ଏମିତି ଗୋଟେ ଆଦତ ଲାଗିଯାଇଛି ଯେ ଗୋଟେ ପାଦ ବି ମୁଁ ତାଙ୍କ ବିନା ଆଗେଇ ପାରିବିନି, ସେ ତାଙ୍କ ବିନା ମୁଁ କିଛି ବି କାମ କରିପାରିବିନି।
ମୁଁ ବି ତୋ ବିନା କିଛି କରିପାରିବିନି ପାଗିଳି।
କାହିଁକି ନା ହଉଛି ସବୁ
ଫାଇନାଲି ଆମ ଘରଣୀ ପାଖରୁ ପରମିସନ୍ ଆସିଗଲା ଚିକେନ୍ ଆସିବ ବୋଲି। ଆଉ ଆମ ମ୍ୟାଡ଼ାମ୍ ବର୍ତ୍ତମାନ ଦେଖନ୍ତୁ ଏତିକ ଲୁଗା କାଚିବେ।
ଏଇଟା ସବୁ ମୋ ଲୁଗା।
ହଁ।
ହଁ।
ଆଉ
ସବୁ ଏକା ମୋରି ଲୁଗା। ଏତିକି ଲୁଗା ଆହୁରି ପୁଣି ପକେଇ ସାରିଲିଣି।
ହଉ।
ମାନେ ଏତିକି ଲୁଗା କାଚିବା ପାଇଁ ଭାବନ୍ତୁ ମେସିନର କଞ୍ଚା ହେଲେ ବି କେତେ ସମୟ ଲାଗିବ। ଖାଲି ଗୋଟେ ପରେ ଗୋଟେ ବେନିୟନ, ବାପ ଝିଅ ଦି ଜଣ ଯାକ ଗୋଟେ ପରେ ଗୋଟେ ବେନିୟନ, ସେ ଗୋଟେ ଗୋଟେ ଲୁଗା ସେ ଖାଲି ପିନ୍ଧିବ, ଗୁଗୁଲି ଖାଲି ଗୋଟେ ଗୋଟେ ଡ୍ରେସ୍ ନେଇ ଆଣିବ, ପିନ୍ଧିବ, ତାକୁ ପୁଣି ଉଦା କରିକି ପକେଇ ଦେଇକି ଏଠି ଆଣିକି ରଖିଦେଇକି ଯିବ।
ହଉ, ଚାଲୁ ସଂସ୍ଥା ଚାଲୁ। ମ୍ୟାଡ଼ାମ୍, ମୁଁ ଏବେ ଚାଲିଲି। ଫାଇନାଲି ଆମେ ଏବେ ଗୋ।
ମାର୍କେଟରୁ ଫେରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହଉଛି। ଟାଟା।
ହେଲେ ମୁଁ ଏବେ ଗାଧେଇକି ଆସିସାରିଛି ଆଉ ମୋ ସବୁ କାମ ବି ସରିଯାଇଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସବୁ କାମ ଗୁଡ଼ା ସେୟାର କରିପାରିନି। ଆଉ ଜାଣିଛ ତ, ସଣ୍ଡେ ମାନେ ଯେତିକି କାମ ସବୁ ପେଣ୍ଡିଂ ଥାଏ, ଯଦି ମୁଁ ସବୁ ଗୁଡ଼ା ଦେଖାନ୍ତି ତାହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ବି ହେଇଯାଆନ୍ତା। ତ ଏବେ ଗାଧୁଆ ପାଧୁଆ ମୋର ସରିଯାଇଛି, ସବୁ କାମ ବି ସରିଯାଇଛି। ଆଉ ଚାଲନ୍ତୁ, ମୋ ହଜବେଣ୍ଡ ବି ଆସିଗଲେଣି, ସେ ବି ରୋଷେଇ ଘରେ ଅଛନ୍ତି, ତ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ପିଆଜକୁ ପୁରା ଚୁନ ଚୁନ କରି କାଟିଛି। ଏଠି ରସୁଣ ଅଦା ବଟା କରିଛି, ହଳଦୀ, ଲୁଣ, ଆଳୁକୁ କାଟିକି ଭାଜି ବି ଦେଇଛି, ଲଙ୍କାଗୁଣ୍ଡ। ଏଇଟା ହେଉଛି ଆମର ହାତ ତିଆରି ଗରମ ମସଲା, ଆଉ ଏଇଟା ହେଉଛି ଆମର ଜିରା ଗୁଣ୍ଡ। ବିଲାତିକୁ ବାଟିକି ରଖିଦେଇଛନ୍ତି। ମାନେ କ'ଣ କହିମି, ବାহ, ବଢ଼ିଆ ହେଇଛି କିନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ।
ହେଲାଣି।
ହଁ, ଚାଲନ୍ତୁ ରାନ୍ଧିବା ଏବେ।
ଆଜି ମୋ ସ୍ୱାମୀ ରାନ୍ଧିବେ, ଆଜି ଖାଇବି, ମୋ ଭାଗ୍ୟ ଆଜି।
ଧର।
ମୋ ସ୍ୱାମୀ ଏବେ ରାନ୍ଧୁଛନ୍ତି। ସେ ଏବେ ମସଲା ଫସଲା ସବୁ କଷେଇ ସାରିଲେଣି, ଏବେ ଚିକେନ ମସଲା ଦେଇଛନ୍ତି। ଆଉ ଚାଲିଛି, ମସଲା କଷା ଚାଲିଛି। ଆଉ ମୋ ଭାତ ରନ୍ଧା ବି, ଭାତ ବି ପାଖାପାଖି ପୁରା ହେଇଗଲାଣି। ଭାତଟା ଯାଉଛି ଗାଳିବି, ଟିକେ ବସିଥାଉ ଭାତଟା। ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସେ ତ ନଥିଲେ ଦେଖେଇ ପାରିନଥିଲି। ଆଉ ସବୁ ଘର ଫର ମୁଁ ଗୁଛେଇ ସାରିଛି, ଘର ଫର ସବୁ ବାଗେଇ ଦେଇଛି ମୁଁ, ଝାଡ଼ୁ ଫାଡ଼ୁ ମରା ସରିଯାଇଛି। ସେପଟ ଘର ବି ମୁଁ ଗୁଛେଇ ସାରିଛି, ଗୁଛା ଗୁଛି ସରିଯାଇଛି ମୋର। ଆଉ ଯେଉଁ ଲୁଗା ସବୁ କାଣ୍ଡି ରଖିଥିଲି ସେଗୁଡ଼ା ବି ସବୁ କଚାକଚି ସରିଯାଇଛି। ତା ଭିତରେ ମୁଁ ହେଉଛି ମୋ ଝିଅକୁ ଉଠେଇକି ତାକୁ ଦାନ୍ତ ଫାନ୍ତ ଘଷିକି ଖୁଏଇକି ତାକୁ ଗାଧେଇବା ପାଧେଇବା ବି ତାର କାମ ସାରି ଦେଇଛି। ଆଉ ଯେହେତୁ ସେ ଟିକେ ଏକା ଘର ଆମର, ତ ଖେଳିବା ପାଇଁ ଟିକେ ପାଇନି। ଉପରେ ଯେଉଁ ଭଡ଼ାଟିଆ ଅଛନ୍ତି ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ସେ ତା ସହିତ ଯାଇଛି ଖେଳିବା ପାଇଁ। ତ ସେ ଖେଳିକି ଆସିଲେ ତାକୁ ଆଗେ ଖୁଏଇବି, ଖୁଏଇ ସାରିଲା ପରେ ପୁଣି ଆମେ ଖାଇବା ପାଇଁ ବସିବୁ। ତ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବାନି। ତ ଚିକେନଟା ରନ୍ଧା ସରିଲା ପରେ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଚିକେନ କେମିତି ସେ କରିଛନ୍ତି, ତାପରେ ଖାଇବୁ। ଚାଲନ୍ତୁ, ଆମ ସହିତ ଥାଆନ୍ତୁ। ଦେଖନ୍ତୁ, ଚିକେନ ଏବେ ପାଖାପାଖି ପୁରା ହେଇଗଲାଣି। ଆଉ ଜାଣିଛି ଆପଣମାନଙ୍କୁ ଦେଖିକି ବି ଟିକେ ଖାଇବା ପାଇଁ ଇଚ୍ଛା ହେଉଥିବ।
ହୁଁ, ଇଚ୍ଛା ହଉଛି।
ତ ଆପଣଙ୍କୁ ଫାଇନାଲି ରାନ୍ଧିକି କେମିତି ଲାଗୁଛି ସ୍ତ୍ରୀ ପାଇଁ? ଖୁସି ତ ଆପଣ?
ନିହାତି।
କାହିଁକି ନା ଆମକୁ ନିହାତି ଆଗକୁ ଦରମା ମିଳିବାର ଅଛି।
ଦରମା ମିଳିବାର ଅଛି।
ଆଜ୍ଞା, ଦରମା ମିଳିବାର ଅଛି। ତ ଆପଣ ସେଇ ଖୁସିରେ ମୋ ପାଇଁ ଚିକେନ ଆଜି ରାନ୍ଧିକି ଦଉଛନ୍ତି, ତ ମୁଁ ବି ବହୁତ ଖୁସି। ଚିକେନ କଷା ରେଡି।
ହେଲେ ମୋ ତରକାରୀ ରନ୍ଧା ସରିଗଲା। ଆଉ ଏବେ ଚାଲନ୍ତୁ, ମୋ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ସାଲାଡ଼ ତିଆରି କରିସାରିଲେଣି ଦେଖି।
କଞ୍ଚା ଲଙ୍କା।
ସାଲାଡ଼ ଆମର ତିଆରି ବି ସରିଗଲାଣି। ବର୍ତ୍ତମାନ ଆମେ ଚାଲନ୍ତୁ ଖାଇବା।
ତ ଫାଇନାଲି ସିଏ ଏବେ ଗାଧେଇକି ବି ଆସିସାରିଛନ୍ତି ଆଉ ମୁଁ ଏଠି ଭାତ ବି ବାଢ଼ି ଦେଇଛି।
ପୁରା ମାନେ ଭାତ, ଚିକେନ ସବୁ ରେଡି, ଖାଲି ଆମେ ଖାଇବା। ଦେଖନ୍ତୁ ଚିକେନ କେମିତି ହେଇଛି। ଆଉ ଆମେ ଗୋଟେ ଥାଳିରେ ହିଁ ଖାଏ, କାହିଁକି ନା ଗୋଟେ ଥାଳିରେ ଖାଇବା ଦ୍ୱାରା ଭଲ ପାଇବା ବଢ଼େ।
ଆମ ବାସନ ମଜାଟା ବି କମିଯାଏ। ନା, ଆମେ ସବୁଦିନ ଗୋଟେ ଥାଳିରେ ହିଁ ଭାତ ଖାଉ। ଆଉ ଖାଇବା ପାଇଁ ସାଙ୍ଗରେ ବସିକି, କାହିଁକିନା ଏକା ଭଲ ଲାଗେନି, ଆଉ ତ କେହି ନାହାନ୍ତି, ଏକା ବି ଖାଇବା ପାଇଁ ଭଲ ଲାଗେନି। ଯେତେ ଡେରି ହେଲେ ବି, ସେ ଯେତେ ଡେରିରେ ଆସିଲେ ବି ଦୁଇ ଜଣ ସାଙ୍ଗରେ ମିଶିକି ଖାଉ। ଭିଡ଼ିଓଟିକୁ ଆଜିକା ପାଇଁ ଏଇଠି ରଖୁଛୁ। ଆପଣମାନେ ପ୍ଲିଜ୍ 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 ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏଯାଏ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।